ରାଜା ହରିଶ୍ଚନ୍ଦ୍ର। ତ୍ରିଶଙ୍କୁଙ୍କ ପରେ ତାଙ୍କ ପୁତ୍ର ହରିଶ୍ଚନ୍ଦ୍ର ରାଜା ହୋଇଥିଲେ। ଜଣେ ସତ୍ୟବାଦୀ, ଦାନୀ ଓ ଧର୍ମପରାୟଣ ଶାସକ ଭାବରେ ସେ ବିଖ୍ୟାତ ଥିଲେ। ଥରେ ତାଙ୍କର ପରୀକ୍ଷା ନେବାକୁ ମହର୍ଷି ବିଶ୍ୱାମିତ୍ର ହରିଶ୍ଚନ୍ଦ୍ରଙ୍କଠାରୁ ତାଙ୍କର ସମ୍ପୂର୍ଣ୍ଣ ରାଜ୍ୟ ମାଗିନେଲେ, ଯାହାକୁ କି ରାଜା ସହର୍ଷ ଦେଇଦେଇଥିଲେ। ସମ୍ପୂର୍ଣ୍ଣ ରାଜ୍ୟ ଦାନ କରିସାରିବା ପରେ ଦକ୍ଷିଣା ଦେବାକୁ ତାଙ୍କ ପାଖରେ ଆଉ କିଛି ବି ବଳି ନଥିବାରୁ ସେ ନିଜ ପତ୍ନୀ ଓ ପୁତ୍ରଙ୍କୁ ବିକ୍ରୟ କରି ବିଶ୍ୱାମିତ୍ରଙ୍କୁ ଦକ୍ଷିଣା ପ୍ରଦାନ କଲେ ଏବଂ ନିଜେ ଗୋଟିଏ ଶ୍ମଶାନରେ ଚଣ୍ଡାଳ ରୂପେ କାର୍ଯ୍ୟ କରିବାକୁ ଲାଗିଲେ। କିଛି ଦିନ ପରେ ହରିଶ୍ଚନ୍ଦ୍ରଙ୍କ ପତ୍ନୀ ତାଙ୍କ ପୁତ୍ରର ମୃତଦେହ ନେଇ ସେହି ଶ୍ମଶାନକୁ ଅନ୍ତିମ ସଂସ୍କାର କରାଇବାକୁ ଆଣିଲେ। କିନ୍ତୁ ତାଙ୍କ ପାଖରେ ଶବଦାହ ଲାଗି ନିର୍ଦ୍ଧାରିତ ଶୁଳ୍କ ଦେବାକୁ ଆଦୌ ଧନ ନଥିଲା। ଏଣେ ନିଜ ପୁତ୍ର ମୃତ୍ୟୁରେ ମ୍ରିୟମାଣ ହୋଇପଡ଼ୁଥିଲେ ମଧ୍ୟ ଶ୍ମଶାନ ନିୟମର ବିରୋଧରେ ଯାଇ ବିନା ଶୁଳ୍କରେ ଶବ ସତ୍କାର କରିବାକୁ ହରିଶ୍ଚନ୍ଦ୍ର ମନା କରିଦେଲେ। ଏହି ଘଟଣା ଦେଖି ମହର୍ଷି ବିଶ୍ୱାମିତ୍ର ବି ବୁଝିସାରିଥିଲେ ଯେ ହରିଶ୍ଚନ୍ଦ୍ରଙ୍କୁ ସତ୍ୟ, ଧର୍ମ ଓ ନ୍ୟାୟ ପଥରୁ ବିଚ୍ୟୁତ କରାଇବା ଅସମ୍ଭବ। ସୁତରାଂ ସେ ହରିଶ୍ଚନ୍ଦ୍ରଙ୍କୁ ଆଶୀର୍ବାଦ କରି ତାଙ୍କ ରାଜ୍ୟ ଫେରାଇଦେଲେ ତଥା ତାଙ୍କ ପୁତ୍ରକୁ ବି ଜୀବିତ କରିଦେଲେ।